ବଡ଼ ସୃଷ୍ଟିରେ କ୍ରିଷ୍ଟାଲର କାମ କ'ଣ?
ଆମର ସ୍କିନ୍ରେ ଯେତେବେଳେ ସେଇଟା ଲାଗେ, ଯେଉଁଟାକି ଆମ ଲାଇଫରେ ଚେଞ୍ଜେସ୍ ଆଣେ।
ସତରେ ଇଫେକ୍ଟ ଦଉଛି?
ଇଫେକ୍ଟିଭ ଜେମ୍ ସତରେ ଇଫେକ୍ଟ ଦଉଯାଏ ବୋଲି ଆମେ ଆଜି ଭୁବନେଶ୍ୱରରେ ଶହୀଦ ନଗରରେ ବିରାଟ ବଡ଼ ସୋରୁମ୍ କରିକି ବସିଛୁ।
ରଥଯାତ୍ରା ପାଇଁ ଇଫେକ୍ଟିଭ ଜେମ୍ସ ପକ୍ଷରୁ କିଛି ଅଫର ରହିଛି ସାଧାରଣ ଲୋକଙ୍କ ପାଇଁ?
ଯଦି ଆପଣ ଏଇଠି 5000 ଟଙ୍କାର ପରଚେଜ୍ କରୁଛନ୍ତି, ମାନେ ଆପଣଙ୍କୁ ଜିବୁ କଏନ୍ ବହୁତ ଇଫେକ୍ଟିଭ, ସେଇଟା ଆପଣଙ୍କୁ ଗିଫ୍ଟରେ ଦିଆଯିବ।
ପାଠ ପଢ଼ାକୁ ନେଇ ଟେନସନ୍, ବାହାଘରକୁ ନେଇ ଟେନସନ୍, ଚାକିରିକୁ ନେଇ ଟେନସନ୍ ଏବଂ ଚାକିରିରେ ଗ୍ରୋଥକୁ ନେଇକି ଟେନସନ୍। ମୁଁ ଯେମିତି କହିଲି ବାହାଘରକୁ ନେଇ ଟେନସନ୍, ତାମାନେ ବୁଝିପାରୁଛନ୍ତି କେତେବେଳେ କାହାକୁ ଝିଅ ମିଳୁନି ତ କେତେବେଳେ କାହାକୁ ପୁଅ ମିଳୁନି ଏବଂ କେତେବେଳେ କାହାର ଜାତକ ମିଶୁନି। ଆଉ ଯଦି ଆପଣଙ୍କର ଏତେ ଟେନସନ୍ କାହିଁ ନେଉଛନ୍ତି କହିଲେ, ଇଫେକ୍ଟିଭ ଜେମ୍ସ ଅଛି ନା, ଏଠାକୁ ଆସନ୍ତୁ ଏବଂ ଏତେ ସବୁ ସମସ୍ୟା, ଏତେ ସବୁ ଟେନସନ୍ର ସମାଧାନ କେବଳ ଗୋଟିଏ ଜାଗାରେ। ତାହେଲେ ଆଉ ଲେଟ୍ କାହିଁକି କରିବା, ଚାଲନ୍ତୁ ଯିବା ଇଫେକ୍ଟିଭ ଜେମ୍ସ ଆଉ ଦେଖିବା ଇଫେକ୍ଟିଭ ଜେମ୍ସ କ'ଣ ଦେଉଛି ଆପଣଙ୍କୁ ଇଫେକ୍ଟ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଇଫେକ୍ଟିଭ ଜେମ୍ସରେ। କ'ଣ କ'ଣ ସବୁ କ୍ରିଷ୍ଟାଲ ଅଛି ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି astrologer Priyanka madam. Madam, welcome କରୁଛି ଧାରିତ୍ରୀ ଲାଇଭ୍।
ନମସ୍କାର।
କ୍ରିଷ୍ଟାଲ ବିଷୟରେ ଜାଣିବା, ଏତେ ବଡ଼ ସୃଷ୍ଟିରେ କ୍ରିଷ୍ଟାଲର କାମ କ'ଣ?
କ୍ରିଷ୍ଟାଲର ପ୍ରଭାବ ନିହାତି ଭାବରେ ଅଛି। ତାର ଫ୍ରିକ୍ୱେନ୍ସି, ତାର ଯାହା ବି ଆକ୍ଟିଭିଟିଜ୍ ଆମର ସ୍କିନ୍ରେ ଯେତେବେଳେ ସେଇଟା ଲାଗେ, ତାର ଭାଇବ୍ରେସନ୍, ଏସବୁ ଜିନିଷକୁ ଇଫେକ୍ଟ କରେ ଆମର ବଡି ଉପରେ, ଯେଉଁଟାକି ଆମ ଲାଇଫରେ ଚେଞ୍ଜେସ୍ ଆଣେ।
ତାମାନେ ଆପଣଙ୍କ କହିବା କଥା ଆମର ଗ୍ରହ ନକ୍ଷତ୍ରକୁ କ୍ରିଷ୍ଟାଲ ପୁରା ବଦଳେଇ ଦିଏ?
ନିଶ୍ଚିତ ଭାବରେ ବଦଳାଇ ଦିଏ।
ଜାଣିବା କ'ଣ କ'ଣ ସବୁ ଅଛି। ଆଉ ଆଜିକାଲି ତ ସମସ୍ତଙ୍କର ସେଇଟା ଗୋଟେ ଟେନସନ୍ ରହୁଛି ଯେ ଏତେ ସବୁ ସମସ୍ୟା ଆଉ ତାର ସମାଧାନ ଆପଣଙ୍କ ପାଖରେ। ତ ଭିଡ଼ିଓ ମାଧ୍ୟମରେ ଆମର ଦର୍ଶକଙ୍କୁ ଆମେ ବୁଝେଇବା ଯେ କ'ଣ କ'ଣ ସବୁ ସମାଧାନ ହେଇପାରିବ ଆପଣଙ୍କ ପାଖରେ।
ଆମେ ଲାଇଫରେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ସାରା ପ୍ରୋବ୍ଲେମ୍ ଦେଇକି ଗତି କରିଥାଏ। ଆଉ ସେଇ ପ୍ରୋବ୍ଲେମରୁ ନିସ୍ତାର ପାଇବା ପାଇଁ ଆମ ପାଖରେ ଆଉ ଗୋଟେ ବି ସଲ୍ୟୁସନ୍ ଅଛି, ଯେଉଁଟାକି ଜ୍ୟୋତିଷ, ଏଷ୍ଟ୍ରୋଲୋଜି ଆମେ ଯେଉଁଟାକୁ କହିଥାଉ। ଏଷ୍ଟ୍ରୋଲୋଜି ପାଠ ଯେଉଁମାନେ ପଢ଼ିଥାନ୍ତି, ତାର ପ୍ରାକ୍ଟିସ୍ କରନ୍ତି, ସେମିତି ଅଛନ୍ତି ହିଲର୍ସ ଅଛନ୍ତି, ଟେରୋ କାର୍ଡ଼ ରିଡର୍ସ ଅଛନ୍ତି, ନ୍ୟୁମରୋଲୋଜିଷ୍ଟ ଅଛନ୍ତି, ଏଷ୍ଟ୍ରୋଲୋଜର୍ସ ଅଛନ୍ତି, ପାମ୍ ରିଡର୍ସ ଅଛନ୍ତି, ବାସ୍ତୁବିଦ ବି ଅଛନ୍ତି। ଇଫେକ୍ଟିଭ ଜେମ୍ସ ଏମିତିଆ ଗୋଟିଏ ଜାଗା ଯେଉଁଠିକି all type of astrological solution ଏଇ ଗୋଟିଏ ଛାତ ତଳେ ଆପଣଙ୍କୁ ମିଳିବ।
ତ କ୍ରିଷ୍ଟାଲର କାମ କ'ଣ ଆଉ କେଉଁ କେଉଁ କ୍ରିଷ୍ଟାଲ ଆପଣଙ୍କ ପାଖରେ ଅଛି ସେ ବିଷୟରେ ଜାଣିବା।
ପ୍ରଥମେ ଆରମ୍ଭ କରିବା ସୂର୍ଯ୍ୟ। ଗ୍ରହ ଭିତରେ ରାଜା ଯିଏ ହେଉଛନ୍ତି, ଫାଦର ଫିଗର କହନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଷ୍ଟୋନ୍କୁ ଆମେ ଦେଖିବା। ଇଏ ହେଉଛି ରୁବି। ମୁଁ ଗୋଟିଏ ଭେରାଇଟି ଆପଣଙ୍କୁ ଦେଖାଉଛି, ଆମ ପାଖରେ ବହୁତ ଭେରାଇଟିଜ୍ ଅଛି। ମାତ୍ର 200 ଟଙ୍କାରୁ ଆରମ୍ଭ କରିକି 50,000 ଟଙ୍କା ପର୍ କ୍ୟାରେଟ୍ ପର୍ଯ୍ୟନ୍ତ ମୋ ପାଖରେ ରୁବି ଆଭେଲେବୁଲ୍ ଅଛି। ତାପରେ ଆସିବା ଚନ୍ଦ୍ର। ଚନ୍ଦ୍ର ମାନେ ହେଉଛନ୍ତି ମା। ମାଙ୍କର ଯେଉଁଟା ଚନ୍ଦ୍ରଙ୍କର ଆମେ ଦେଖିବା, ତାଙ୍କର ଆପଣଙ୍କ ମୋ ପାଖରେ ଅଛି ପର୍ଲ କହନ୍ତି ୟାକୁ, ମୁକ୍ତା। ମୁକ୍ତା ମୋ ପାଖରେ ଅଛି yellow pearl, white pearl, pink pearl। ଯଦି ଆପଣ କେଉଁଠି ପାଉନାହାନ୍ତି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଓରିଜିନାଲ୍ ପର୍ଲ ଦେବୁ। ତାପରେ ଆମେ ଆସିବା ମଙ୍ଗଳ। ବହୁତ ଲୋକ ଡରିଯାଆନ୍ତି ମଙ୍ଗଳଙ୍କ ନାଁରେ, କାହିଁକିନା ବିବାହ ଜନିତ ପ୍ରୋବ୍ଲେମ୍ ମଙ୍ଗଳଙ୍କ ଯୋଗୁଁ ଆସିଥାଏ। ତ ମଙ୍ଗଳଙ୍କର ଆପଣଙ୍କର ଷ୍ଟୋନ୍ ଆସିଯାଉଛି ରେଡ଼୍ କୋରାଲ। ରେଡ଼୍ କୋରାଲ ମଧ୍ୟ ହାଇ କ୍ୱାଲିଟିର ଆପଣ ମୋ ପାଖରେ ପାଇବେ, ଲୋ ବଜେଟ୍ର ବି ପାଇବେ। ଇଟାଲିଆନ୍ ରେଡ଼୍ କୋରାଲଠୁ ନେଇ Japanese red coral, Taiwan red coral ସବୁକିଛି ଆମ ପାଖରେ ପାଇଯିବେ ଆପଣ। ଶୁକ୍ର, ଲକ୍ଜରୀର ଲର୍ଡ଼। ଶୁକ୍ରଙ୍କର ଷ୍ଟୋନ୍ ପାଇଁ ଆପଣ ମୋ ପାଖରେ ପାଇବେ ଡାଇମଣ୍ଡ। ଡାଇମଣ୍ଡଠୁ ଆରମ୍ଭ କରିକି ଜିର୍କନ୍। ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି ସେଇଟା ହେଉଛି ହ୍ୱାଇଟ୍ ଜିର୍କନ୍। ୟା ବାଦରେ ବି ଏହାର ବହୁତ ସାରା ସବଷ୍ଟିଟ୍ୟୁଟ୍ ଷ୍ଟୋନ୍ ମଧ୍ୟ ମୋ ପାଖରେ ଆଭେଲେବୁଲ୍ ଅଛି। ବୃହସ୍ପତି, ଦେବତା ଗୁରୁ। ଦେବତା ଗୁରୁଙ୍କର ଷ୍ଟୋନ୍ ହେଉଛି ସାଫାୟାର, ପୋଖରାଜ କହନ୍ତି। ପୋଖରାଜ ଆପଣ ମୋ ପାଖରେ ବହୁତ ଭେରାଇଟିଜ୍ ପାଇବେ। ଆରମ୍ଭରୁ ନେଇକି ମାନେ 80 ରୁପିଜ୍ ପର୍ କ୍ୟାରେଟ୍ରୁ ନେଇକି ମୋ ପାଖରେ ଆପଣ ପାଇଯିବେ 2 ଲକ୍ଷ ଟଙ୍କା ପର୍ କ୍ୟାରେଟ୍ ପର୍ଯ୍ୟନ୍ତ। ତାପରେ ଆସିବା ବୁଦ୍ଧି, ବୁଦ୍ଧିର ଦେବତା ବୁଧ। ବୁଧଙ୍କର ଷ୍ଟୋନ୍ ହେଇଗଲା ଆମ ପାଖରେ ପାନ୍ନା, ଏମରାଲ୍ଡ। ଏମରାଲ୍ଡ ବହୁତ ସୁନ୍ଦର ପଥର, ଆଉ ୟାକୁ କେମିତି ଧାରଣ କରିବେ ମଧ୍ୟ ମୁଁ ଆପଣଙ୍କୁ ସଜେଷ୍ଟ କରିପାରିବି। ତ ଏମରାଲ୍ଡ ଆପଣ ଧାରଣ କରିପାରିବେ, ୟାର ସବଷ୍ଟିଟ୍ୟୁଟ୍ ମୁଁ କହିବି ଆପଣଙ୍କୁ। ତାପରେ ଶନି। ଶନିଙ୍କ ନାଁରେ ବହୁତ ଭୟଭୀତ ହେଇଯାଆନ୍ତି, ତ ଶନିଙ୍କ ନାଁରେ ଡରନ୍ତୁ ନାହିଁ, ଆମେ ତା ପାଇଁ ବହୁତ ସାରା ସଲ୍ୟୁସନ୍ ରଖିଛୁ। ତ ଶନିଙ୍କ ପାଇଁ ଆପଣ ପିନ୍ଧିପାରିବେ ବ୍ଲୁ ସାଫାୟାର, ନୀଲମ କହନ୍ତି।
ବ୍ଲୁ ସାଫାୟାରର ବି ଭେରାଇଟିଜ୍ ଅଛି। ଆପଣ ଦେଖିପାରୁଥିବେ, ଏଠି ସବୁ ଯାକ ନୀଲମର କଲର୍ ସେମ୍ ନାହିଁ। ଭେରାଇଟିଜ୍ ଏଠିକୁ ଆସିଲେ ମୁଁ ଆପଣଙ୍କୁ ବୁଝେଇଦେବି। ତ ଇଏ ଆପଣ ବି ଧାରଣ କରିପାରିବେ। ମୋ ପାଖରେ ନୀଲମ 100, 200 rupees per କ୍ୟାରେଟ୍ରୁ ନେଇକି 2 lakhs rupees per carat ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। ରାହୁ, ରାହୁଙ୍କ ନାଁରେ ବି ଭୟଭୀତ ହୁଅନ୍ତି, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ରାହୁଙ୍କର ଷ୍ଟୋନ୍ ଗୋଟିଏ ମାତ୍ର, ୟାର ସବଷ୍ଟିଟ୍ୟୁଟ୍ ଷ୍ଟୋନ୍ ନାହିଁ, ଆଉ ସେଇଟା ହେଉଛି ଗୋମେଦ। ସେମିତି କେତୁ, କେତୁଙ୍କ ପାଇଁ ଆସିଯିବ କେଟ୍ସାଏ। କେଟ୍ସାଏର ଭେରାଇଟିଜ୍ ବହୁତ ଅଛି। ରାହୁଙ୍କର ବି ଗୋମେଦର ଭେରାଇଟିଜ୍ ମୋ ପାଖରେ ବହୁତ ଅଛି। ଆପଣ 100 ରୁପିଜ୍ ଭିତରେ ମଧ୍ୟ ପର୍ କ୍ୟାରେଟ୍ ଆପଣ ଗୋମେଦ ମୋ ପାଖରେ ପାଇଯିବେ। ଆପଣ ରତ୍ନ ଧାରଣ କରିବା ସହିତ ନିଜ କର୍ମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ତାପରେ ଯେ ଆପଣ ସଫଳ ହେବେ। ଆମେ ଆସିବା ବର୍ତ୍ତମାନ ଉପରତ୍ନ। ରତ୍ନ ଯେଉଁମାନେ ଧାରଣ କରିପାରନ୍ତିନି, ରତ୍ନଟା ବହୁତ କଷ୍ଟଲି ଆସେ, ସେମାନଙ୍କ ପାଇଁ ଆମେ ରଖିଛୁ ଉପରତ୍ନ। ଉପରତ୍ନ ଆପଣ ଧାରଣ କରିପାରିବେ। ମୁଁ ଯେମିତି ନଅଟା ଗ୍ରହର ଆପଣଙ୍କୁ ରତ୍ନ ଦେଖେଇଲି, ସେମିତି ଆପଣଙ୍କୁ ଉପରତ୍ନ ମଧ୍ୟ ଦେଖେଇବି। ଯେମିତି ଫାଷ୍ଟ ଆମେ ସୂର୍ଯ୍ୟଙ୍କ ପାଖରୁ ଷ୍ଟାର୍ଟ କରିଥିଲେ। ଏଇଟା ଆପଣଙ୍କୁ ବ୍ଲାକ୍ ଦେଖାଯାଉଥିବ, କିନ୍ତୁ ଏଇଟା ବ୍ଲାକ୍ ନୁହଁ। ଏଇଟା ଦେଖନ୍ତୁ, ରେଡ୍ କଲର୍, ମେରୁନିଶ କଲର୍ ଆସିବ। ଇଏ ହେଉଛି ଗାର୍ନେଟ୍। ଗାର୍ନେଟ୍ ଷ୍ଟୋନ୍ ଆପଣ ରୁବି ଜାଗାରେ ପିନ୍ଧିପାରିବେ ଆଉ ବହୁତ ଶସ୍ତାରେ ଏଗୁଡ଼ାକ ଆଭେଲେବୁଲ୍ ଅଛି। ଠିକ୍ ସେମିତି ଆପଣ ଯେତେବେଳେ ଚନ୍ଦ୍ରଙ୍କ ପାଇଁ ମୋତି ପିନ୍ଧୁଛନ୍ତି, ମୋତି ଏଫୋର୍ଡ କରିପାରୁନାହାନ୍ତି, ତ ଇଏ ଗୋଟେ ବହୁତ ସୁନ୍ଦର ଷ୍ଟୋନ୍, ୟାକୁ କହନ୍ତି ମୁନ୍ ଷ୍ଟୋନ୍। ୟାକୁ ଚନ୍ଦ୍ରଙ୍କ ପାଇଁ ଆପଣ ଧାରଣ କରିପାରିବେ। ରେଡ଼୍ କୋରାଲଟା ବହୁତ ଲୋକ ପିନ୍ଧି ପାରନ୍ତିନି, ତାର ପ୍ରାଇସିଂ ଅଧିକ ରହେ, ତ ତା ଜାଗାରେ ଆପଣ ରେଡ଼୍ କାର୍ନେଲିଆନ୍ ପିନ୍ଧିପାରିବେ। ଠିକ୍ ସେମିତି ଶୁକ୍ରଙ୍କ ପାଇଁ ଆମେ ଯେମିତି ରେଡ଼୍ କୋରାଲ ଦେଖିଲେ, ସେମିତି ଇଏ ହେଉଛି ହ୍ୱାଇଟ୍ କୋରାଲ। ହ୍ୱାଇଟ୍ କୋରାଲଟା ବି ବହୁତ କଷ୍ଟଲି ନୁହଁ, ପକେଟ୍ ଫ୍ରେଣ୍ଡଲି ଅଛି, ଆପଣ ଧାରଣ କରିପାରିବେ। ୟେଲୋ ସାଫାୟାର ଯେତେବେଳେ ଆମେ ପିନ୍ଧୁଛୁ, ପୋଖରାଜ ସେ ତ ରାଜା, ତ ତାଙ୍କୁ ଯଦି ଆମେ ଧାରଣ ନ କରିପାରୁଛୁ, ତାମାନେ ଆମେ ପିନ୍ଧିପାରିବା ଟୋପାଜ। ଟୋପାଜ ଜାଗାରେ ସିଟ୍ରିନ୍ ବି ଅଛି ଆମ ପାଖରେ, ମୁଁ ସେଇଟା ଏଇଠି ଶୋ କରିନି, ଆପଣ ଏଇଠିକୁ ଆସିଲେ ଦେଖିପାରିବେ। ଯେମିତି ଆପଣ ପାନ୍ନା ପିନ୍ଧିଲେ, ବୁଧଙ୍କ ପାଇଁ ପାନ୍ନା ପିନ୍ଧିଲେ, ପାନ୍ନା ପିନ୍ଧି ପାରୁନାହାନ୍ତି ମାନେ ଆପଣଙ୍କ ପାଇଁ ବେଷ୍ଟ ସବଷ୍ଟିଚ୍ୟୁଟ୍ରେ ଆସିବ। ବହୁତ ମୋର ତ ଫେଭରେଟ୍, ବଟ୍ ଅନଫର୍ଚୁନେଟଲି ମୁଁ ପିନ୍ଧିପାରିବିନି, ମୋତେ ସୁଟ୍ କରୁନି, ତ ଆପଣ ଧାରଣ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପଥରଟା। ୟା ନାଁ ହେଉଛି ପେରିଡଟ୍। ପେରିଡଟ୍ ଆପଣ ଧାରଣ କରିପାରିବେ। ଶନିଙ୍କର ଯେଉଁ ନୀଲମ ଅଛି, ନୀଲମ ବି ବହୁତ କଷ୍ଟଲି ଆସୁଛି, ବଟ୍ ନୀଲମ ଯଦି ଆପଣ ପିନ୍ଧି ପାରୁନାହାନ୍ତି, ମୁଁ ଗୋଟେ ଷ୍ଟୋନ୍ ଦେଖେଇବି, ଦେଖନ୍ତୁ। ୟାକୁ କହନ୍ତି ବ୍ଲୁ ଟୋପାଜ। ବ୍ଲୁ ଟୋପାଜ ବି ଧାରଣ କରିପାରିବେ। ଆଉ ରାହୁ କେତୁଙ୍କ ପାଇଁ ମୁଁ କହିଥିଲି ତାଙ୍କର ସବଷ୍ଟିଟ୍ୟୁଟ୍ ଷ୍ଟୋନ୍ ନାହିଁ, ତ ତା ପାଇଁ ଆପଣ ରତ୍ନକୁ ହିଁ ଧାରଣ କରିବାକୁ ପଡ଼ିବ, ଆଉ ସେଇଟା ବହୁତ କଷ୍ଟଲି ଆସେ ନାହିଁ। କିନ୍ତୁ ଆଜିକାଲି ସୁଲେମାନୀ ହକିକ୍ ବହୁତ ବହୁତ ଟ୍ରେଣ୍ଡରେ ଚାଲିଛି, ତ ମୋ ପାଖରେ ଆପଣ ପିଓର ସୁଲେମାନୀ ହକିକ୍ ପାଇଯିବେ। କିମ୍ବା ଆପଣ ଯଦି ଓକିଲାତି ଲାଇନରେ ଅଛନ୍ତି, ତ ଆପଣ ଫିରୋଜା। ଫିରୋଜା ଗୋଟେ ଏମିତିଆ ଷ୍ଟୋନ୍, ଆକୁ ମ୍ୟାଜିକ୍ ଷ୍ଟୋନ୍ ବି କହନ୍ତି। ତ ବେଷ୍ଟ କ୍ୱାଲିଟି ଫିରୋଜା ଷ୍ଟୋନ୍ ଯଦି ଖୋଜୁଛନ୍ତି, ଆପଣ ଇଫେକ୍ଟିଭ୍ ଜେମ୍ସକୁ ଆସନ୍ତୁ, ୱିଥ୍ ସାର୍ଟିଫିକେଟ୍, ବେଷ୍ଟ କ୍ୱାଲିଟି। ଆଉ ଯଦି ମୁଦି ଚାହୁଁଛନ୍ତି କିମ୍ବା ଲକେଟ୍ ଚାହୁଁଛନ୍ତି, ସେଇଟା ବି ମୁଁ କରିକି ଆପଣଙ୍କୁ ଦେଇପାରିବି।
ଆଉ ଗୋଟେ ଜିନିଷ ବି ଆମେ ଦେଖୁଛୁ।
ବହୁତ ସୁନ୍ଦର ପ୍ରଡ଼କ୍ଟ ନା? ଏମିତି ଦେଖିଲେ ହିଁ ୟାକୁ ଲୋକ ଆଟ୍ରାକ୍ଟ ହେଇଯାଆନ୍ତି। ଏଇଟା ଯେମିତି ମାଟିରୁ ବାହାରିଛି, କେବଳ ସଫା କରାହେଇଛି, ମୁଁ ଆପଣଙ୍କ ସାମ୍ନାରେ ଡିସପ୍ଲେ କରିଛି। ଇଏ ହେଉଛି ପାଇରାଇଟ୍। ପାଇରାଇଟ୍ର ବିଷୟରେ ବୋଧେ ମାନେ କହିବା ହିଁ ମୂର୍ଖାମି ହେଇଯିବ, କାହିଁକିନା ପାଇରାଇଟ୍ ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି। ଇଏ ହେଉଛି ଲକ୍ଷ୍ମୀଙ୍କର ଜିନିଷ, ଧନର ଜିନିଷ, ଅପରଚ୍ୟୁନିଟିକୁ ଓପନ୍ କରିବାର ଜିନିଷ। ଯଦି ଆପଣଙ୍କର ବ୍ଲକେଜେସ୍ ହେଉଛି, ଅପରଚ୍ୟୁନିଟି ଆସୁନାହିଁ, ଆପଣ ଆଗକୁ ବଢ଼ି ପାରୁନାହାନ୍ତି, ପଇସା ଆସୁଛି କିନ୍ତୁ ରହୁନାହିଁ, କିମ୍ବା ପଇସା ବିଲକୁଲ ଆସୁନାହିଁ, ସେ ସବୁ କ୍ଷେତ୍ରରେ ଆପଣ ୟାକୁ ରଖିପାରିବେ। ଘରେ ବି ୟୁଜ୍ କରିପାରିବେ, ବିଜନେସ୍ରେ ବି ୟୁଜ୍ କରିପାରିବେ। ୟେସ୍, ଆପଣ ଯଦି ଛୋଟ ଜାଗାରେ ରହୁଛନ୍ତି, ଛୋଟ ପ୍ଲେସ୍, ଛୋଟ ଜିନିଷ ରଖିବେ। ଯଦି ବଡ଼ ଜାଗାରେ ରହୁଛନ୍ତି, ୟାର ବଡ଼ ଜିଓଡ୍ ରଖିବେ। ୟା ନାଁ ହେଉଛି ପାଇରାଇଟ୍ ଜିଓଡ୍। ସେମିତି ୟେଲୋ ସିଟ୍ରିନ୍ର ମୁଁ ଦେଖେଇବି। ଯଦି ଗୋଟେ ଲେଡ଼ିଜ୍ଙ୍କର ଜାତକରେ ତାଙ୍କର ବୃହସ୍ପତି ଖରାପ ଥିବ, ମାନେ ତାଙ୍କର ହଜବେଣ୍ଡ ସହିତ ରିଲେସନସିପ୍ ବହୁତ ଖରାପ ହେଇଯାଏ। ବୃହସ୍ପତି ଯଦି ଖରାପ ଅଛନ୍ତି ଜାତକରେ, ମାନେ କ୍ୟାରିୟର ମଧ୍ୟ ଖରାପ ହେଇଯାଏ। ବୃହସ୍ପତି ପ୍ରସ୍ପରିଟି ଯଦି, ବୃହସ୍ପତି ଯଦି ନାହାନ୍ତି, ଖରାପରେ ଅଛନ୍ତି, ମାନେ ପ୍ରସ୍ପରିଟି ମଧ୍ୟ ଆସିବ ନାହିଁ। ତ ଇଏ ବହୁତ ଜିନିଷକୁ ଇଫେକ୍ଟ କରନ୍ତି। ତ ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ୟାକୁ ପାଖରେ ରଖିପାରିବା। ଏଇଟା ର ଫର୍ମରେ ଅଛି, ଦେଖିପାରୁଥିବେ, ର ଫର୍ମରେ ଅଛି ପୁରା। ୟାକୁ ଆପଣ ନେଇକି ଆକ୍ଟିଭେଟ୍, ଆପଣ ଯାହା ବି ନେଉଛନ୍ତି ବିଶ୍ୱାସରେ ନେବେ, ପ୍ରପରଲି ଆକ୍ଟିଭେଟ୍ କରିକି ନେବେ। ଇଫେକ୍ଟିଭ୍ ଜେମ୍ସରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆକ୍ଟିଭେସନ୍ କରିକି ଦିଆଯାଉଛି। ଆକ୍ଟିଭେସନ୍ କରିବା ଆମେ କୌଣସି ଚାର୍ଜ ନେଉନାହୁଁ। ଆପଣଙ୍କ ନାମ ଗୋତ୍ରରେ ୟାକୁ ଆକ୍ଟିଭେସନ୍ କରିକି ଦେବୁ। ଆପଣ ଆପଣଙ୍କ ବେଡ଼ରୁମ୍ରେ ରଖନ୍ତୁ, ୱାର୍କ ପ୍ଲେସ୍ରେ ରଖନ୍ତୁ, ଡେଫିନେଟଲି ୟାର ଆପଣ ବେନିଫିଟ୍ ପାଇବେ। ଏଇଟା ଆପଣ ଯଦି ପାଖରେ ରଖୁଛନ୍ତି, ଯଦି ଆପଣଙ୍କ ନିଦ ପ୍ରୋବ୍ଲେମ୍ ଅଛି, ଆଜିକାଲି ପିଲାମାନଙ୍କର ଗୋଟିଏ ଅଛି ହ୍ୟାବିଟ୍ ମୋବାଇଲ ଦେଖିବା। ମୋବାଇଲ ଦେଖି ଦେଖି ସେମାନେ ଶୋଇପାରୁନାହାନ୍ତି, ବହୁତ ଲେଟ୍ ନାଇଟ୍ ରହୁଛନ୍ତି, ତାପରେ ତାଙ୍କର ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହେଇଯାଉଛି। ନିଦ ନହେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ତ ନିଦ ଯଦି ହେଉନାହିଁ, ଖରାପ ସ୍ୱପ୍ନ ଆସୁଛି, ଆପଣଙ୍କର ବିଭିନ୍ନ ପ୍ରକାର ଇସ୍ୟୁଜ୍ ଅଛି ନଜରର, ଇମିଡ଼ିଏଟ୍ କିଏ ଗୋଟେ କହିଦେଲା ଭଲ ଡ୍ରେସ୍ ପିନ୍ଧିଛୁ, ଆପଣଙ୍କ ସାଙ୍ଗେ ସାଙ୍ଗେ ନଜର ଲାଗିଗଲା, ଦେହ ଖରାପ ହେଇଗଲା, ସେ ସବୁ ଜିନିଷ ପାଇଁ ଆପଣଙ୍କ ପାଇଁ ଆସିଗଲା ଏମେଥିଷ୍ଟ କ୍ଲଷ୍ଟର। ୟାକୁ ଆପଣ ପାଖରେ ରଖନ୍ତୁ, ଦେଖିବେ ଧୀରେ ଧୀରେ ଧୀରେ, ଏଇଟା କୌଣସି ମ୍ୟାଜିକ୍ ନୁହଁ, ଷ୍ଟୋନ୍ ଟ୍ରିଟମେଣ୍ଟ। ଆପଣଙ୍କୁ ଧୀରେ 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 ଇଏ କାମ କରିବ, କିନ୍ତୁ 100% କାମ କରିବ।
ଇଫେକ୍ଟିଭ ଜେମ୍ସ ସତରେ ଇଫେକ୍ଟ ଦଉଛି?
ଇଫେକ୍ଟିଭ ଜେମ୍ସ ସତରେ ଇଫେକ୍ଟ ଦେଉଚାଇ ବୋଲି ଆମେ ଆଜି ଭୁବନେଶ୍ୱରରେ ଶହୀଦ ନଗରରେ ବିରାଟ ବଡ଼ ସୋରୁମ୍ କରିକି ବସିଛୁ। କାହିଁକି ବସିଥାନ୍ତୁ ଯଦି କୌଣସି ଲୋକ ଉପକୃତ ନ ହେଉଥାନ୍ତେ?
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ କହିଲେ ଯେ କିଛିଟା ଜିନିଷ ଏକ୍ସପେନ୍ସିଭ୍ ଅଛି, ଯେଉଁମାନେ ସେ ଜିନିଷକୁ ନ ନେଇପାରୁଛନ୍ତି, ତ ଇଫେକ୍ଟଟା ବି ସେଇଭଳିଆ ଏକ୍ସପେନ୍ସିଭ୍ରେ ଟିକେ ଜଲ୍ଦି ଆଉ କମ୍ରେ ଟିକେ କମ୍ରେ ଆସିବ କି?
ତାପରେ ଆପଣ ଚିନ୍ତା କରନ୍ତୁ, ଗୋଟେ 50 ଟଙ୍କାରେ ଆପଣ ଜିନିଷଟା ନେଲେ ଆଉ 5 ଲକ୍ଷ ଟଙ୍କାରେ ଜିନିଷ ନେଲେ, 50 ଟଙ୍କାର ଜିନିଷଟା କାମ ନିଶ୍ଚିତ ଭାବରେ କରିବ, କାହିଁକିନା ସେ ଓରିଜିନାଲ୍, କିନ୍ତୁ ଟିକେ ଲେଟ୍ ହେବ। କିନ୍ତୁ 5 ଲକ୍ଷ ଟଙ୍କାର ଜିନିଷଟା ଆପଣଙ୍କୁ 24 ଆୱାର ଭିତରେ ଆପଣଙ୍କୁ ରିଜଲ୍ଟ ଦେବ।
ତ ମ୍ୟାଡ଼ାମ୍, ଏବେ ବ୍ରେସଲେଟ୍ ଦେଖିବା।
ଆଜ୍ଞା, ଚାଲନ୍ତୁ। ଯେମିତିକି ମୁଁ କହିଥିଲି ବ୍ରେସଲେଟ୍ସ, ଆପଣ ଏଠି ଦେଖିପାରୁଥିବେ ବହୁତ ଭେରାଇଟିଜ୍ର ବ୍ରେସଲେଟ୍ ଅଛି ଆଉ ଇଫେକ୍ଟିଭ୍ ଜେମ୍ସରେ ମୋର୍ ଦେନ୍ 100 ଭେରାଇଟିଜ୍ର ବ୍ରେସଲେଟ୍ ଅଛି। ଲଭ୍ ରିଲେସନସିପ୍ ହଉ କି ପାଠପଢ଼ା ହଉ, ଆପଣଙ୍କର କ୍ୟାରିୟର ହଉ କିମ୍ବା ବ୍ଲକେଜେସ୍ ହଉ, ଏସବୁ ଜିନିଷ ପାଇଁ ଆମ ପାଖରେ ବ୍ରେସଲେଟ୍ସ ଆଭେଲେବୁଲ୍ ଅଛି। ବାସ୍ ଆପଣ ଆପଣଙ୍କ ନମ୍ବର୍ସ ଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ କିମ୍ବା ଆପଣଙ୍କର କୁଣ୍ଡଳୀ ଦିଅନ୍ତୁ, ଆମେ ଡିଟେଲିଂରେ ଆପଣଙ୍କୁ କହିଦେବୁ ଆପଣ କେଉଁ ବ୍ରେସଲେଟ୍ଟା ଧାରଣ କରିବେ। ଆଉ ଇଫେକ୍ଟିଭ୍ ଜେମ୍ସରୁ ଯଦି ଆପଣ କୌଣସି କ୍ରିଷ୍ଟାଲ କିମ୍ବା ବ୍ରେସଲେଟ୍ ନେବା ପାଇଁ ଚାହୁଁଛନ୍ତି, ଡିଟେଲ୍ ଆନାଲାଇଜ୍ କରିବାକୁ ଚାହୁଁନାହାନ୍ତି, କେବଳ ଆପଣ date of birth, time, place of birth WhatsApp କରିଦିଅନ୍ତୁ, ଆମେ ଆପଣଙ୍କୁ କେଉଁ କ୍ରିଷ୍ଟାଲ ଧାରଣ କରିପାରିବେ ସେଇଟା ଫ୍ରି ଅଫ୍ କଷ୍ଟରେ ଜଣାଇଦେବୁ। ଠିକ୍ ସେମିତି ଯେମିତି ମୁଁ କହିଲି ଯେ ଏନଜାଇଟି ଲେଭେଲ୍ ପାଇଁ କିମ୍ବା ଆପଣଙ୍କର ଏଜୁକେସନ୍ ପାଇଁ କ୍ଲିୟର କ୍ରିଷ୍ଟାଲ ସ୍ପଟିକ୍ର ବ୍ରେସଲେଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ମୁନଷ୍ଟୋନ୍, ଯେମିତିକି ଆପଣଙ୍କର ମଦର ଅଫ୍ ପର୍ଲ ହେଇଗଲା କିମ୍ବା ମୁନଷ୍ଟୋନ୍ ହେଇଗଲା, ଏସବୁ ଜିନିଷ ଆପଣଙ୍କ ଚନ୍ଦ୍ରମାଙ୍କର ପ୍ରୋବ୍ଲେମ୍ ପାଇଁ। ଠିକ୍ ସେମିତି ପାଇରାଇଟ୍ ଯଦି ଆପଣଙ୍କର ମନି ରିଲେଟେଡ଼୍ ଇସ୍ୟୁଜ୍ ଅଛି, ଆପଣ ପାଇରାଇଟ୍ ପିନ୍ଧିପାରିବେ। ୟା ବଦଳରେ ଆପଣ ମନି ମ୍ୟାଗ୍ନେଟ୍ ବି ପିନ୍ଧିପାରିବେ। ଯଦି ଆପଣ ଆପଣଙ୍କର ଜାତକ ବିଷୟରେ, date of birth, time, place ବିଷୟରେ କିଛି ଜାଣିନାହାନ୍ତି, ବ୍ରେସଲେଟ୍ ଆପଣ ପିନ୍ଧିପାରିବେ। ସେଇଟା ହେଉଛି ସେଭେନ୍ ଚକ୍ର କିମ୍ବା ନବରତ୍ନ, ଏସବୁ ବ୍ରେସଲେଟ୍ ଆପଣ ଧାରଣ କରିପାରିବେ। ବୃହସ୍ପତିଙ୍କ ପାଇଁ ଆପଣ ପିନ୍ଧିପାରିବେ ୟାଲୋ ସିଟ୍ରିନ୍। ବୁଧଙ୍କ ପାଇଁ ଆପଣ ପିନ୍ଧିପାରିବେ ଓନେକ୍ସ ପିନ୍ଧିପାରିବେ, ପେରିଡଟ୍ ପିନ୍ଧିପାରିବେ। ତା ବାଦରେ ଆପଣ ଯଦି ବହୁତ ଭୟ ଲାଗୁଛି, ଏନଜାଇଟି ବହୁତ ବଢ଼ିଯାଉଛି, କଥା କହିପାରୁନାହାନ୍ତି, ଡରୁଛନ୍ତି ରିପ୍ରେଜେଣ୍ଟ କରିବା ପାଇଁ ନିଜକୁ, ଟାଇଗର ସାଇ ବହୁତ ଷ୍ଟ୍ରଙ୍ଗ, ୟାକୁ ବି ଧାରଣ କରିପାରିବେ। ଯଦି ପ୍ରେଗନେନ୍ସି ରିଲେଟେଡ଼୍ ଆପଣଙ୍କର ବହୁତ ଅଧିକ ପ୍ରୋବ୍ଲେମ୍ ଅଛି, ତ ଆପଣ ପିନ୍ଧିପାରିବେ ସର୍ପେଣ୍ଟାଇନ୍। ରିଲେସନସିପ୍ ବହୁତ ଖରାପ ହେଉଛି ଆପଣଙ୍କର ବାହାର ଲୋକଙ୍କ ସହିତ କିମ୍ବା ଆପଣଙ୍କର ରିଲେଟିଭ୍ସ, ୱାଇଫ୍ ସହିତ, ହଜବେଣ୍ଡ ସହିତ, ତ ଆପଣଙ୍କର ରୋଜ୍ କ୍ୱାର୍ଟସ୍, ୟାକୁ ଆପଣ ଧାରଣ କରିପାରିବେ। ଠିକ୍ ସେମିତି ସୂର୍ଯ୍ୟଙ୍କ ପାଇଁ ପିନ୍ଧିପାରିବେ ଆପଣ। ମୋ ପାଖରେ ଏତେ ଭେରାଇଟିଜ୍ ଅଛି, ଗୋଟେ ଗୋଟେ ଦେଖିବା ପସିବୁଲ୍ ହିଁ ନୁହଁ। ଆପଣଙ୍କର ଯେମିତି ବ୍ରେସଲେଟ୍ସ ମୁଁ କହିଲି, ଠିକ୍ ସେମିତି ମୋ ପାଖରେ ଟମ୍ବଲ୍ସ ଅଛି। ଯଦି କ୍ରିଷ୍ଟାଲ୍ସ ଆମ ପାଖରେ ରହିବ ମଧ୍ୟ, ସେଇଟା ବି ଆମ ପାଇଁ ବେନିଫିଟେଡ଼। ଯାହା ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ, ଯେମିତିକି ଶନିଙ୍କର ଯଦି ପ୍ରୋବ୍ଲେମ୍ ଅଛି, ମୋ ପାଖରେ ଏଇଟା ଦେଖିପାରୁଥିବେ ଲେପିସ୍ ଲାଜୁଲିର ଟମ୍ବଲ୍ସ ଅଛି। ଚନ୍ଦ୍ର ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛନ୍ତି କିମ୍ବା ଶୁକ୍ର ଯଦି ପ୍ରୋବ୍ଲେମ୍ ଅଛନ୍ତି ଆପଣଙ୍କର, ମାନେ ଆପଣ ପିନ୍ଧିପାରିବେ, ରଖିପାରିବେ, ୟାକୁ ପିନ୍ଧିପାରିବେନି, ରଖିପାରିବେ ପାଖରେ, ସିଏ ହେଉଛି କ୍ଲିୟର କ୍ରିଷ୍ଟାଲର। ଠିକ୍ ସେମିତି ସୂର୍ଯ୍ୟଙ୍କର ଯଦି ଅଛି, ଆପଣ ସନଷ୍ଟୋନ୍ର ରଖିପାରିବେ। ଆପଣଙ୍କ ଲଭ୍ ରିଲେସନସିପ୍ ଖରାପ ହେଉଛି, ରୋଜ୍ କ୍ୱାର୍ଜର, ଏମିତି ବହୁତ ଭେରାଇଟିଜ୍ର ଟମ୍ବଲ୍ସ ଅଛି ଯେଉଁଟାକି ଆପଣ ନିଜ ପାଖରେ ରଖିପାରିବେ। ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠି ଜନିତ ବହୁତ ପ୍ରୋବ୍ଲେମ୍ ଅଛି, ତ ଆପଣ ମଲ୍ଟି ଫ୍ଲୋରାଇଡ଼୍ ରଖିପାରିବେ। ଏଗୁଡ଼ାକ ଆପଣ ନିଜ ପାଖରେ ଯେତେବେଳେ ରଖିବେ, ଦେଖିପାରିବେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ଧୀରେ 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 ସଲ୍ୟୁସନ୍ ହେବ। କିନ୍ତୁ ମୁଁ ଗୋଟେ ଲାଇନ୍ ମଝିରେ କହିଥିଲି ଯେ ଆପଣ କ୍ରିଷ୍ଟାଲ ଯେତେବେଳେ ନେଉଛନ୍ତି, ଆମେ ଆକ୍ଟିଭେଟ୍ କରିକି ଦେବୁ, ତାକୁ ଆପଣ ପୁଣି ମଝିରେ ମଝିରେ ରିଆକ୍ଟିଭେଟ୍ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ରଥଯାତ୍ରା ଆସୁଛି ଆଗକୁ, ତ ରଥଯାତ୍ରା ପାଇଁ ଇଫେକ୍ଟିଭ ଜେମ୍ସ ପକ୍ଷରୁ କିଛି ଅଫର୍ ରହିଛି ସାଧାରଣ ଲୋକଙ୍କ ପାଇଁ?
ଯଦି ଆପଣ ଏଇଠି 5000 ଟଙ୍କାର ପରଚେଜ୍ କରୁଛନ୍ତି, ମାନେ ଆପଣଙ୍କୁ ଜିବୁ କଏନ୍ ବହୁତ ଇଫେକ୍ଟିଭ୍, ସେଇଟା ଆପଣଙ୍କୁ ଗିଫ୍ଟରେ ଦିଆଯିବ। ଯଦି ଆପଣ 10,000ର ପରଚେଜ୍ କରୁଛନ୍ତି, ଗୋଟେ କ୍ରିଷ୍ଟାଲ ଟ୍ରି ବର୍ତ୍ତମାନ ଆଭେଲେବୁଲ୍ ଅଛି, ସେଇଟା ଆପଣ ନେଇପାରିବେ। ଯଦି ସେଇଟା ଆଭେଲେବୁଲ୍ ନଥିବ, ତାର ଅପସନ୍ସ ମଧ୍ୟ ଦିଆଯାଉଛି। ତା ବାଦରେ ଯଦି 20,000 ଟଙ୍କାର ପରଚେଜ୍ କରୁଛନ୍ତି, ଆମେ ସିଲଭର ଦେଉଛୁ, ସିଲଭର ବାର୍, ଯେଉଁଟାକି ଗିଫ୍ଟ ଆକାରରେ ଅଛି। ତ ଜଲ୍ଦି ଆସନ୍ତୁ, ଏଇଠୁ ପରଚେଜ୍ କରନ୍ତୁ ଆଉ ନିଜର ଭାଗ୍ୟକୁ ଚେଞ୍ଜ କରିବା ସହିତ ସୁନ୍ଦର ସୁନ୍ଦର ଗିଫ୍ଟ ବି ସାଙ୍ଗରେ ନେଇଯାଆନ୍ତୁ।
ଘର କଥା କୁହନ୍ତୁ କିମ୍ବା ବାହାରେ, ସବୁ ପ୍ରକାର ଟେନସନର ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି। That two ଏବେ ଅଫର୍ ବି ଚାଲିଛି ରଥଯାତ୍ରା ପାଇଁ। ତ ଯେଉଁମାନେ ବି ଚାହୁଁଛନ୍ତି ଆପଣଙ୍କର ଟେନସନକୁ ଦୂର କରିବା ପାଇଁ, ଆପଣଙ୍କର ଯାହା ସମସ୍ୟା ଅଛି ତାଠୁ ଦୂରେଇ ରହିବା ପାଇଁ, ତାହେଲେ ଶୀଘ୍ର ଭିଜିଟ୍ କରନ୍ତୁ ଇଫେକ୍ଟିଭ ଜେମ୍ସ ଆଉ ନିଜ ମନ ପସନ୍ଦର ଜିନିଷ ନେଇକି ଯାଆନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଜାତକ ଦେଖାନ୍ତୁ, କୁଣ୍ଡଳୀ ଦେଖାନ୍ତୁ। ଯଦି ଦୁଇଟା ଯାକ ନାହିଁ, ତାହେଲେ ହାତ ଦେଖେଇକି ସବୁ ସଲ୍ୟୁସନ୍ ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।